Thank ଗଡ୍ ଓଦା ହେଇନି, କିନ୍ତୁ ବର୍ଷା କୁହନ୍ତି ନା ଶୁଭ ସଂକେତ ବୋଲି, ତେଣୁ ଆଜି ଶୁଭ ସଂକେତରୁ ଆମର ଫିଲ୍ମର ପ୍ରିମିୟର ଆରମ୍ଭ ହେଇଛି। ତେଣୁ ଆଶା କରିବି ଯେ ଏମିତି ଶୁଭ ଶୁଭ ଖବର ଏଭ୍ରିଡେ ଆମ ପାଖରେ ପହଞ୍ଚୁଥିବ।
ଆଜି ଗୋଟେ କେବେ କରାହେଇଛି?
ଏଇଟା ଫର୍ଷ୍ଟ ଅଫ୍ it's kind ଯେ ମିଡ୍ ନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା, ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି। ସବୁ କିଛି କହିବିନି, ତେଣୁ ଭୂତ ଯେତେବେଳେ ବାହାରିବ ସମସ୍ତଙ୍କୁ I am sure କି ବହୁତ ଡରେଇବ।
ଗେଟଅପ୍ ଗୋଟେ ଆଜି ଆପଣଙ୍କର ଦେଖିବାକୁ ମିଳୁଛି, ଯୋଉଟା କି 18 ବର୍ଷ ତଳେ ବା ଷ୍ଟାର୍ଟିଂ କ୍ୟାରିୟର ଯେମିତି ଗେଟଅପ୍ ଥିଲା ଆପଣଙ୍କର ଚୁଲବୁଲି, ସେଇ ଟାଇପର ଗେଟଅପ୍।
ଯାହା ଯାହା ଆ ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛି, ସେ ଅଜବ ସଞ୍ଜୁ ହଉ କି ଚକୋଲେଟ୍ ହଉ କି ଥୁକୁଲ ହଉ, ସେସବୁ ସିନେମା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ କହିବି ଯେ ଏଇ ହରର ଜନର ହିଁ ସିନେମାଟା ପୁରା ନୂଆ। ତେଣୁ ବହୁତ କିଛି ଅଛି, କେବଳ ବାବୁସାନ ଅର୍ଚ୍ଚିତା ନାହାନ୍ତି, ଆହୁରି ବହୁତ କିଛି ଅଛି। ତେଣୁ କାଲି ହଁ, ମୋତେ ଲାଗିଲା ଯେ ଲୋକମାନେ ଏକୁଟିଆ ଡରନ୍ତୁ, କାହିଁକିନା ମୁଁ ଆସିଗଲେ କାଳେ ମୋତେ ଦେଖିକି ଟିକେ ଡର କାଳେ କମିଯିବ, କାହିଁକିନା ମୁଁ ସମସ୍ତଙ୍କ ଭିତରେ ବହୁତ ସୁଇଟନେସ୍ ଭରିଦେବି। ତ I wanted କି ଲୋକମାନେ ଡରନ୍ତୁ ବୋଲି। ରଜର ମାହୋଲରେ ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି, ଆଉ ସେଇ ସମୟରେ ଭଲ ଭଲ ସିନେମା ସବୁ ରିଲିଜ୍ ହେଉଛି, ଆଉ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ ସିନେମା ଦେଖିବା ପାଇଁ, ସେଥିପାଇଁ ବେଶୀ।
ବାହାରେ ବର୍ଷା ହଉଛି।
ଆଜ୍ଞା।
ଫିଲ୍ମରେ ଗୀତ ଅଛି ଓଦା ଲାଗେ, ଓଦା ହେଇକି ଆସୁଛନ୍ତି ନା ସନ୍ଧ୍ୟାରେ?
Thank ଗଡ୍ ଓଦା ହେଇନି, କିନ୍ତୁ ବର୍ଷା କୁହନ୍ତି ନା ଶୁଭ ସଂକେତ ବୋଲି, ତେଣୁ ଆଜି ଶୁଭ ସଂକେତରୁ ଆମର ଫିଲ୍ମର ପ୍ରିମିୟର ଆରମ୍ଭ ହେଇଛି। ତେଣୁ ଆଶା କରିବି ଯେ ଏମିତି ଶୁଭ ଶୁଭ ଖବର ଏଭ୍ରିଡେ ଆମ ପାଖରେ ପହଞ୍ଚୁଥିବ।
ଆଜି ଗୋଟେ
ୟେସ୍, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସ୍ରେ ପୁରା ଆମେ ବୁଲିଲୁ ବୋଉ ବୁଟୁ ଭୂତର ବସ୍ରେ। ତେଣୁ ମଜା ଲାଗିଲା, ବହୁତ ଜଣ ସହିତ ଇଣ୍ଟରାକ୍ଟ କଲୁ, ଆଉ ସମସ୍ତଙ୍କ ଭିତରେ ଫିଲ୍ମ ପାଇଁକି ଥିବା ଭଲ ପାଇବାକୁ ବି ଦେଖିଲୁ। ତେଣୁ ସେଇଟା ଦେଖି ବହୁତ ଭଲ ଲାଗିଲା।
କରାହେଇଛି?
ଏଇଟା ଫର୍ଷ୍ଟ ଅଫ୍ it's kind ଯେ ମିଡ୍ ନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା, ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି। ସେଇଟା ହେଉଛି ଦର୍ଶକମାନଙ୍କ ଭଲ ପାଇବା ଯେ ଫିଲ୍ମ ଦେଖିବାକୁ ଚାହାନ୍ତି, ରଜ ସମୟରେ ଫିଲ୍ମ ଦେଖିବା ପାଇଁ ଚାହାନ୍ତି ସ୍ପେଶିଆଲି। ତେଣୁ ସେଇ ଭିଡ଼, ବର୍ଷା ହଉ ଯାହା ହଉ, ସମସ୍ତେ ଫିଲ୍ମ ସବୁ କିଛି କହିବିନି, ତେଣୁ ଭୂତ ଯେତେବେଳେ ବାହାରିବ ସମସ୍ତଙ୍କୁ I am sure କି ବହୁତ ଡରେଇବ।
ଗେଟଅପ୍ ଗୋଟେ ଆଜି ଆପଣଙ୍କର ଦେଖିବାକୁ ମିଳୁଛି, ଯୋଉଟା କି 18 ବର୍ଷ ତଳେ ବା ଷ୍ଟାର୍ଟିଂ କ୍ୟାରିୟର ଯେମିତି ଗେଟଅପ୍ ଥିଲା ଆପଣଙ୍କର ଚୁଲବୁଲି, ସେଇ ଟାଇପର କି?
ମେ ବି ମୁଁ ବହୁତ ଖୁସି ଅଛି। It's a big day for me, it's very big day for me, କାହିଁକିନା ଏକ ତ ଗୋଟେ ନୂଆ ଜନର ସିନେମା ବୋଉ ବୁଟୁ ଭୂତରେ ଅଭିନୟ କରିବାର ଗୋଟେ ମୌକା ମିଳିଲା, ଆଉ ତା ସହିତ ଆଜ୍ ଏ ପ୍ରଡ୍ୟୁସର ମଧ୍ୟ ମୋର ସିନେମାଟି ଆଜି ପ୍ରଥମ ଥର ପାଇଁକି ଲୋକଙ୍କ ସାମ୍ନାକୁ ଆସୁଛି, ଅନନ୍ତା ସିନେମାଟି। ତେଣୁ it's a very special day for me. Probably I am very happy today, so ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିବ। Thank you so much.
ପୂର୍ବରୁ ବାବୁସାନଙ୍କ ସହିତ Film କରିଛନ୍ତି, ଏଇ ଫିଲ୍ମଟା କେତେ ମାନେ?
ଯାହା ଯାହା ଆ ପୂର୍ବରୁ ବାବୁସାନଙ୍କ ସହିତ ଫିଲ୍ମ କରିଛି, ସେ ଅଜବ ସଞ୍ଜୁ ହଉ କି ଚକୋଲେଟ୍ ହଉ କି ଥୁକୁଲ ହଉ, ସେସବୁ ସିନେମା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ କହିବି ଯେ ଏଇ ହରର ଜନର ହିଁ ସିନେମାଟା ପୁରା ନୂଆ। ତେଣୁ ବହୁତ କିଛି ଅଛି, କେବଳ ବାବୁସାନ ଅର୍ଚ୍ଚିତା ନାହାନ୍ତି, ଆହୁରି ବହୁତ କିଛି ଅଛି। ତେଣୁ ଭାର ନିହାତି ଭାବରେ ଅଛି, କିନ୍ତୁ ସେ ଭାର ସତ୍ତ୍ୱେ ବି ମୁଁ ଜାଣିଛି ଯେ ଆଜିର ଦର୍ଶକ ଭଲ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଅନନ୍ତା ହଉ ବା ବୋଉ ବୁଟୁ ଭୂତ ହଉ, ଦୁଇଟା ଯାକ ସିନେମାକୁ ଏତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୋ ଉପରେ ବହୁତ ଭାର ଥିଲେ ବି ମୁଁ ବହୁତ ଖୁସି।
ଅର୍ଚ୍ଚିତା କ'ଣ ଚାହାନ୍ତି, ବୋଉ ବୁଟୁ ଭୂତ ହିଟ୍ ହଉ ନା ଅନନ୍ତା ହିଟ୍ ହଉ?
ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଏ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ। ଆଉ ଦର୍ଶକମାନଙ୍କ ଭଲ ପାଇବା ଅଲରେଡ଼ି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁକି। ଏଇଟା ବୋଧହୁଏ ବହୁତ ଦିନ ପରେ ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ହେଉଛି, ଯେତେବେଳେ ଦୁଇଟା ଯାକ ରଜରେ ପ୍ରାୟତଃ ତିନି ଚାରିଟା ସିନେମା ରିଲିଜ୍ ହୁଏ, ବେଳେବେଳେ ଗୋଟେ ଗୋଟେ ସିନେମାକୁ ହିଁ ନେଇକି ବହୁତ କ୍ରେଜ୍ ଥାଏ, ବଟ୍ this time ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ଅଛି। ସେଥିପାଇଁ ଦେଖି ବହୁତ ଖୁସି ଲାଗେ। କେମିତି ମାନେ ଆପଣ ପଚାରୁଛନ୍ତି, ଗୋଟେ ମାଆକୁ ତାର ଦୁଇଟା ଛୁଆ ଭିତରେ କିଏ କାହାକୁ ଆପଣ ଅଧିକ ଭଲ ପାଇବା ଦେବେ? ସେ ଭେରି ଡିଫିକଲ୍ଟ। ସୋ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଇଛି ଏଥରକ। ମୋତେ ଲାଗୁଛି ମୁଁ ଟିକେ ଅଧିକ ମେଚ୍ୟୁର୍ଡ ହେଇଯାଇଛି ଅଭିନେତ୍ରୀ ଠାରୁ, ଆଜ୍ ଅ ପ୍ରଡ୍ୟୁସର ଯେଉଁ ଦାୟିତ୍ୱଟା ସେଇଟା ଟିକେ ବେଶୀ ବଢ଼ିଯାଇଛି। ତେଣୁ ମୁଁ ପୁରା ସିଓର ଅନନ୍ତା ଆଉ ବୋଉ ବୁଟୁ ଭୂତକୁ ସମସ୍ତେ ବହୁତ ଭଲ ପାଇବା ଦେବେ।
କାଲି ଟିକେ ଭୂତକୁ ଡରିଗଲେ କି ଆସିବେ?
କାଲି ହଁ, ମୋତେ ଲାଗିଲା ଯେ ଲୋକମାନେ ଏକୁଟିଆ ଡରନ୍ତୁ, କାହିଁକିନା ମୁଁ ଆସିଗଲେ କାଳେ ମୋତେ ଦେଖିକି ଟିକେ ଡର କାଳେ କମିଯିବ, କାହିଁକିନା ମୁଁ ସମସ୍ତଙ୍କ ଭିତରେ ବହୁତ ସୁଇଟନେସ୍ ଭରିଦେବି। ତ I wanted କି ଲୋକମାନେ ଡରନ୍ତୁ ବୋଲି। Thank you so much. ବହୁତ ଜାଣିଲି ମୋତେ ମୋ ଫ୍ୟାନ୍ସ ମାନେ ବହୁତ ମିସ୍ କରିଛନ୍ତି ଗତକାଲି, ବଟ୍ ନେଭର ମାଇଣ୍ଡ, ଆଜି ଅନୱାର୍ଡ଼ସ୍ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। Thank you so much.